ପବିତ୍ର ମହାଳୟାରେ ଧବଳମୁଖୀ ବେଶ ଦେଖିବାର ସୌଭାଗ୍ୟ ଆମକୁ ମିଳିଲା। ମୁଁ ସମ୍ବଲପୁର ବହୁବାର ଆସିଛି, କିନ୍ତୁ ମହାଳୟାରେ ଏଇ ଯେଉଁ ବେଶ ଦେଖିବାଟା ମୋ ଜୀବଦଶାରେ ପ୍ରଥମ ଥର ଏବଂ ନିଶ୍ଚିତ ଭାବରେ ଆଜି ମାଙ୍କ ପାଖରେ ମୁଁ ନିଶ୍ଚୟ ଯେଉଁ ପ୍ରାର୍ଥନା କରିବି, ଯେଉଁ ସମସ୍ତେ ଓଡ଼ିଶା ସମୃଦ୍ଧ ହଉ, ଓଡ଼ିଶା ସୁଖରେ ରହୁ, ସମସ୍ତେ ଓଡ଼ିଶା 1 ନମ୍ବର ରାଜ୍ୟରେ ପରିଣତ ହଉ ଏବଂ ସମସ୍ତେ ଅଞ୍ଚଳବାସୀ ସୁଖରେ ରୁହନ୍ତୁ। ଯେତେ କଠିନ ପରିଶ୍ରମ ନିଷ୍ଠାରେ କାମ କରୁଛନ୍ତି, ସମସ୍ତଙ୍କୁ ଭଗବାନ ଶାନ୍ତିରେ ରଖନ୍ତୁ। ସମଲେଶ୍ୱରୀଙ୍କ ପାଖରେ ମୁଁ ନିଶ୍ଚୟ ପ୍ରାର୍ଥନା କରିବି। ଆଉ ଏ ଉତ୍ସବ ମୁଖରିତ ଆଜି ଦିନ, ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆଜି ପିତୃପକ୍ଷ ସମାପ୍ତ ହେଉଛି ଏବଂ ସମସ୍ତେ ଆଜି ଆମେ ଏକାକାର ହେଇଛୁ। ଦଶହରା, ପୁଣି ଆଗରେ ଲକ୍ଷ୍ମୀ ପୂଜା, ପୁଣି କାଳୀ ପୂଜା, ଏ ପୂଜା ପାର୍ବଣ ପର୍ବ ଆରମ୍ଭ ହେଇଗଲା ପୁରା। ତେଣୁ ସମଲେଶ୍ୱରୀଙ୍କ କମିଟି ସକ୍ରିୟ ଭାବରେ ଯେଭଳି ନିଷ୍ଠାରେ କାମ କରୁଛନ୍ତି, ସବୁ ଦେଖିଲି ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ପାଇଁ ସମସ୍ତେ ଏକାକାର ହେଇଛନ୍ତି। ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ଅନ୍ତଃକରଣରୁ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଜଣାଉଛି।
ସାର୍, ମନ୍ତ୍ରିମଣ୍ଡଳ ପରିବର୍ତ୍ତନ।